କଳାହାଣ୍ଡି ଜୁନାଗଡ଼ରେ ମା ଲଙ୍କେଶ୍ବରୀଙ୍କ ପ୍ରସିଦ୍ଧ ଖଣ୍ଡାବସା ପର୍ବ କୋଭିଡ କଟକଣା ମଧ୍ୟରେ ଏବଂ ବିନା ଭକ୍ତରେ ପାଳିତ ହୋଇଯାଇଛି। ଏଥିପାଇଁ ମଙ୍ଗଳବାର ଅପରାହ୍ନରୁ ବୁଧବାର ସକାଳ ପର୍ଯ୍ୟନ୍ତ ଅଞ୍ଚଳରେ 144 ଧାରା ଜାରି କରିଥିଲା ପ୍ରଶାସନ। ତେବେ ବର୍ଷକୁ ଥରେ ହେଉଥିବା ଏହି ପର୍ବରେ ସାମିଲ ହେବାରୁ ବଞ୍ଚିତ ହେଲେ ଭକ୍ତ। ଫଳରେ ଖାଁ ଖାଁ ରହିଥିଲା ସମଗ୍ର ଜୁନାଗଡ଼ ସହର।
କଳାହାଣ୍ଡି ଜୁନାଗଡ଼ରେ ମା ଲଙ୍କେଶ୍ବରୀଙ୍କ ପ୍ରସିଦ୍ଧ ଖଣ୍ଡାବସା ପର୍ବ କୋଭିଡ କଟକଣା ମଧ୍ୟରେ ଏବଂ ବିନା ଭକ୍ତରେ ପାଳିତ ହୋଇଯାଇଛି। ଏଥିପାଇଁ ମଙ୍ଗଳବାର ଅପରାହ୍ନରୁ ବୁଧବାର ସକାଳ ପର୍ଯ୍ୟନ୍ତ ଅଞ୍ଚଳରେ 144 ଧାରା ଜାରି କରିଥିଲା ପ୍ରଶାସନ। ଅଭୟ ବରଦା, ଚତୁର୍ଭୁଜା, ପଦ୍ମାସୀନା ମା ଲଙ୍କେଶ୍ୱରୀ ଶକ୍ତି ପୀଠାଧୀଶ୍ୱରୀ ଭାବରେ ପୂଜା ପାଇ ଆସୁଛନ୍ତି ମା। ଏହି ପର୍ବ ପୂର୍ବରୁ ଖଣ୍ଡାକୁ ବାହାର କରି ମାର୍ଜନା କରାଯାଏ ଓ ଶୁଦ୍ଧପୁତ କରି ଅକ୍ଷତ ଅରୁଆ ଚାଉଳ ଉପରେ ଥୋଇ ପୂଜାର୍ଚ୍ଚନା କରାଯାଏ। ତାପରେ ଏହାକୁ ମାଙ୍କ ସିଂହାସନ ପାଖରେ ରଖାଯାଇଥାଏ।
ଗତ ବର୍ଷ ବି କୋଭିଡ଼ ନିୟମରେ ଖଣ୍ଡାବସା ପୂଜା ଅର୍ଚ୍ଚନା ହେଲା। ଏ ବର୍ଷ ବି କୋଭିଡ଼ ନିୟମରେ, ସରକାର କୋଭିଡ଼ ନିୟମରେ ଆମେ ମାନି ପୂଜା ଅର୍ଚ୍ଚନା କରୁଛୁ। କୌଣସି ଭକ୍ତ ବି ପ୍ରବେଶ ନାହିଁ ନା।
ଖଣ୍ଡା ଯଦି ବିଧିବଦ୍ଧ ଭାବରେ ବସିବ, ପୂଜା ପରମ୍ପରା ରୀତିରେ ବସିବ, ତାହେଲେ ସମସ୍ତଙ୍କର ଶସ୍ୟ ଆୟ ଠାରୁ ଆରମ୍ଭ କରି ତାଙ୍କର ଶାରୀରିକ ସ୍ୱାସ୍ଥ୍ୟର ମଧ୍ୟ ସୁନ୍ଦର ଭାବରେ ପରିବେଶ ଚଳିବ। ଏଇଟା ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ଆଉ ଏଇଟା ଆଜି ପର୍ଯ୍ୟନ୍ତ ସେଇ ପରମ୍ପରାଟା ଚଳି ଆସିଛି।
ଲଙ୍କେଶ୍ୱରୀ ମନ୍ଦିର ନିକଟ ବୁଢ଼ାରଜା ମନ୍ଦିରରୁ ସଙ୍ଗୁଆରୀ ଖଣ୍ଡା ଓ ଲଙ୍କେଶ୍ୱରୀ ମନ୍ଦିରରୁ ପାଟ ଖଣ୍ଡା ଡାକବଙ୍ଗଳା ପରିସରରେ ନିର୍ମିତ ହୋଇଥିବା ଅସ୍ଥାୟୀ କୁଡ଼ିଆକୁ ପୂଜକ ଆଣିଥାନ୍ତି। ପରେ ସ୍ୱର୍ଣ୍ଣକାର ଦୁଇଟି ଖଣ୍ଡାକୁ ମାର୍ଜନା କରାଯାଏ। ମାର୍ଜନା ପରେ ବିବିଧ ବାଦ୍ୟ ବାଦିତ ହୋଇ ଏକ ଶୋଭାଯାତ୍ରାରେ ପୂଜାରୀ ଖଣ୍ଡାକୁ ମନ୍ଦିରରେ ପ୍ରବେଶ କରାଇବା ପରେ ରାଜା ମନ୍ଦିରକୁ ଆସନ୍ତି। ମଧ୍ୟରାତ୍ରରେ ମାଙ୍କ ପରମ୍ପରା ରକ୍ଷା କରିବା ପାଇଁ ପୋଢ଼ ବଳି ଦିଆଯାଇଥିଲା।
ଯେ ଲକ୍ଷ ଲକ୍ଷ ଭକ୍ତ ସମାଗମ ହେଉଥିଲେ, ଆଜି ସେ ଭକ୍ତ ଦେଖବାକେ ନି ମିଲବା। ଲୋକଙ୍କ ମନରେ ନିଶ୍ଚିତ ଭାବରେ କଷ୍ଟ ଅଛେ, ଦୁଃଖ ଅଛେ। ଆମେ ଗୋଟାଏ ପ୍ରାର୍ଥନା କରୁ, ଆଜି ଦିନେ ମା ଲଙ୍କେଶ୍ୱରୀରେ ପ୍ରାର୍ଥନା କରୁଛୁ ଯେ ଏ କୋଭିଡ଼ର ଯେଉଁ ମହାମାରୀଟା ଯେତେ ଶୀଘ୍ର ଏନୁ ଦୂର ହଉ ଆର୍ ମାଆଙ୍କ ପାଖରେ ଭକ୍ତ ପହଞ୍ଚୁନ୍ ଆରୁ ସମସ୍ତେ ଆଶୀର୍ବାଦ ଭିକ୍ଷା କରିବେ, ସେଟାକୁ ମା ପାଖରେ ପ୍ରାର୍ଥନା କରୁଛୁ ଆମେ।
ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଲୋକ ଆସନ୍ତି, କିନ୍ତୁ କୋଭିଡ଼ କଟକଣା ପାଇଁ ପ୍ରଶାସନ ଯେଉଁ 144 ଧାରା ଜାରି କରିଛି, କେହି ଦେଖିପାରୁନାହାନ୍ତି। ସମସ୍ତେ ଦୁଃଖରେ ଅଛନ୍ତି। ଯାହା ବି ହଉ, କ'ଣ କରିବା ଆଉ, ଗଭର୍ଣ୍ଣମେଣ୍ଟର ଯାହା ଅଛି ଗାଇଡ଼ଲାଇନ୍ ତାକୁ ତ ମାନିବାକୁ ପଡ଼ିବ। ଦେଖାଯାଉ, ମାଙ୍କର ଆଶୀର୍ବାଦ ଥିଲେ ଆସନ୍ତା ବର୍ଷ କରୋନା ମୁକ୍ତ ହେବ ଏବଂ ଯାତ୍ରା ମଧ୍ୟ ଭଲ ଭାବରେ ହେବ।
ଖଣ୍ଡା ବସା ରାତିରେ ହସି ଉଠେ ଜୁନାଗଡ଼ ସହର। ରାଜ୍ୟ ଓ ରାଜ୍ୟ ବାହାରର ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ସେହିପରି ଏହି ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆୟୋଜନ ହେଉଥିଲା। ତେବେ କରୋନା ପାଇଁ ଏଥର ସବୁକିଛି ବନ୍ଦ ରହିଥିଲା। କଳାହାଣ୍ଡି ଜୁନାଗଡ଼ରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।